ଭୁବନେଶ୍ୱର ଆଇଗଣିଆ ଏନ୍ଏଚ୍ ଦବିବା ଘଟଣା। ଏନ୍ଏଚ୍ଆଇର କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। କାର୍ଯ୍ୟରେ ଅନିୟମିତତା ଓ ଏନ୍ଏଚ୍ଏଆଇର ଅପାରଗତା ବିରୋଧରେ ଗର୍ଜିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ମାତ୍ର 6 ମାସରେ କେମିତି ଫ୍ଲାଏଓଭର ରାସ୍ତା ଦବିଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଗତ 8 ତାରିଖ ଦିନ ଆଇଗଣିଆ ଫ୍ଲାଏଓଭର ରାସ୍ତାଟି 5 ଫୁଟ ଦବି ଯାଇଥିଲା। 6 ମାସ ତଳେ ସର୍ବସାଧାରଣଙ୍କ ଯାତାୟାତ ପାଇଁ ଜାତୀୟ ରାଜପଥରେ ଫ୍ଲାଏଓଭର ରାସ୍ତାଟି ଖୋଲିଥିଲା। ତେବେ ଏହା ଦବିଯିବାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ସହଯୋଗୀର କିଛି ହେଇଯାଇଥାନ୍ତା, ତା ପରିବାରର ଦାୟିତ୍ୱ କିଏ ନେଇଥାନ୍ତା? ଯଦି ଶ୍ରେୟ ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ବାହାବା ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଉତ୍ତର ଦାୟିତ୍ୱ ମୁଣ୍ଡଉନାହାନ୍ତି କାହିଁକି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଏଆଇପିଏଲ୍କୁ ପ୍ରଶ୍ନ କଲେ ଏନ୍ଏଚ୍ଆଇକୁ ବାଧୁଛି କାହିଁକି? ଏଆଇପିଏଲ୍କୁ ପ୍ରଶ୍ନ କଲେ ଏଆଇପିଏଲ୍ ଉତ୍ତର ନ ଦେବା ବଦଳରେ ଏନ୍ଏଚ୍ଆଇ କାହିଁକି ଉତ୍ତର ଦେବ? ଏନ୍ଏଚ୍ଆଇ କ'ଣ ଏଆଇପିଏଲ୍ ମୁଖପାତ୍ର କି? ଅପରାଜିତା ଷଡ଼ଙ୍ଗୀ ତାଙ୍କର ଉତ୍ତରଦାୟିତ୍ୱ କାହିଁକି ଏପର୍ଯ୍ୟନ୍ତ ନିଭେଇ ନାହାନ୍ତି? କାହିଁକି ଆପଣମାନଙ୍କ ସାମ୍ନାକୁ ଆସିଲେ ନାହିଁ? କାହିଁକି ତାଙ୍କର ଉତ୍ତର ରଖିଲେ ନାହିଁ? କାହିଁକି ତାଙ୍କର କ୍ଷୋଭ ପ୍ରକାଶ କଲେ ନାହିଁ? ବାହାବା କଲା ବେଳକୁ, ରିପୋର୍ଟ କାର୍ଡ ଦେଖାଇଲା ବେଳକୁ ଆପଣମାନଙ୍କୁ ତ ଡାକିକି ବେଶ ପ୍ରଶଂସା ସାଉଁଟୁଥିଲେ। ପ୍ରଥମ କଥା ହେଉଛି, ଏଆଇପିଏଲ୍ ଆମର ଜନଜୀବନ ସହିତ ଯେଉଁ ଖେଳ ଖେଳିଛି, ତା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି ଏନ୍ଏଚ୍ଆଇ ଯେତିକି ଦାୟୀ, ଏଆଇପିଏଲ୍ ମଧ୍ୟ ସେତିକି ଦାୟୀ। ତେଣୁକରି ଏଆଇପିଏଲ୍କୁ ଦମ୍ ଅଛି, ଦମ୍ ଅଛି ତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଆଇପିଏଲ୍କୁ ତୁରନ୍ତ ବ୍ଲାକଲିଷ୍ଟେଡ୍ କରନ୍ତୁ। ଯେଉଁ କ୍ଷୟକ୍ଷତି ହେଇଛି ସାଧାରଣ କରଦାତାଙ୍କ ଟିକସ ପଇସାରେ ଯେଉଁ ହେଇଛି, ତା ପାଇଁ ସେମାନେ ପେନାଲ୍ଟି ମଧ୍ୟ ଦଉ, କମ୍ପାନୀ ତରଫରୁ ପେନାଲ୍ଟି ମଧ୍ୟ ଦିଆଯାଉ। କରିପାରିବା ଅପରାଜିତା ଷଡ଼ଙ୍ଗୀ? ଏବଂ ତୃତୀୟ କଥା ହେଲା, ଏନ୍ଏଚ୍ଆଇ ଚୁପଚାପ ନ ବସି ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରୁ। ଯେଉଁମାନେ କଲପ୍ରିଟ୍, ଏ ରୋଡ ଭାଙ୍ଗିବା ପଛରେ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଖାଲି ଇଏ ଆଇଗିଣିଆ କଥା ନୁହେଁ, ଆପଣ ଖଣ୍ଡଗିରି ଓଭରବ୍ରିଜ୍ କଥା ଦେଖନ୍ତୁ। 2021 ମସିହାରେ ଖଣ୍ଡଗିରି ଓଭରବ୍ରିଜ୍ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। ଆଜ୍ଞା, 3 ବର୍ଷରେ 25 ଥର ରିପେୟାରିଂ ହେବ। ସାରା ପୁରା ରିପେୟାରିଂ ନାଁରେ ପୁରା ରୋଡକୁ ବନ୍ଦ କରି ଦିଆଯିବ, ବ୍ଲକ୍ କରି ଦିଆଯିବ, ଲୋକଙ୍କ ଯାତାୟାତକୁ କୌଣସି ଭ୍ରୁକ୍ଷେପ କରାଯିବନି। ଇଏ କି ମନମାନି ଚାଲିଛି? ଯେତେବେଳେ ସିଙ୍ଗଲ ଇଞ୍ଜିନ୍ ସରକାର ଚାଲିଥିଲା, ସେତେବେଳେ ଇସ୍କନରେ ଡଙ୍ଗା ଚାଲୁଥିଲା। ଆଉ ଆଜି ଡବଲ ଇଞ୍ଜିନ୍ ସରକାରରେ ଆମେ ଦେଖୁଛୁ ଲୋକଙ୍କ ଜନଜୀବନ କୋଉଭଳି ଭାବରେ ବିପନ୍ନ ହେଇଛି। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ଦାୟୀ। ସେ ସାମ୍ନାକୁ ଆସନ୍ତୁ, ସମଗ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଟିକେ ବି ସରମ ଥାଏ, ତାହେଲେ ତୁରନ୍ତ ସାମ୍ନାକୁ ଆସନ୍ତୁ। ଏ ଗୁମ୍ଫା ଭିତରେ ଲୁଚିକି ରିପୋର୍ଟ କାର୍ଡ ଦିଦି ହେଲେ ଚଳିବ ନାହିଁ। ଆଜି ଆମେ ଏନ୍ଏଚ୍ଆଇ ଅଫିସ ଘେରାଉ କରିବୁ, ପ୍ରଶ୍ନ କରିବୁ, ଇଏ ଜନଜୀବନ ସହିତ ଖେଳିବାର ଅଧିକାର ହକ୍ ତାଙ୍କୁ କିଏ ଦେଲା?
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 6 ମାସରେ ଫ୍ଲାଏଓଭର କେମିତି ଭାଙ୍ଗିଲା। ଏଆଇପିଏଲ୍ ଯିଏ ଠିକା ସଂସ୍ଥା ଥିଲା, ତା ସହିତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ସେମାନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି କଂଗ୍ରେସର ନେତ୍ରୀ। 6 ମାସ ତଳୁ ରାସ୍ତାଟି ତିଆରି ହୋଇଛି ଏବଂ ଏନ୍ଏଚ୍ଆଇର ଏ ରାସ୍ତାଟି ଯେଉଁଠି 10 ଫୁଟର ସେଠି ଗର୍ତ୍ତ ସୃଷ୍ଟି ହୋଇଛି, ଏହା କାହିଁକି ହେଲା କରଦାତାଙ୍କ ଟିକସ ପଇସାରେ? ଦିବ୍ୟ କ'ଣ କହୁଛନ୍ତି?
ଶତ୍ରୁଘ୍ନ ଆମ ସହିତ ଯୋଡ଼ି ଅଛନ୍ତି, ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜି ଛାତ୍ର କଂଗ୍ରେସର ଗର୍ଜନ ଆମେ ଦେଖିଲୁ। ସେମାନେ କହୁଛନ୍ତି କାହିଁକି ଏମିତି ଘଟଣା ଘଟିଲା, ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଥିପାଇଁ ଦାୟୀ, ସେ ଆସନ୍ତୁ କୁହନ୍ତୁ, ଆଉ ସବୁ କଥାରେ ବା ବା ନେଉଛନ୍ତି, ଏ କ୍ଷେତ୍ରରେ କାହିଁକି ସେ କିଛି କହୁନାହାନ୍ତି? କ'ଣ ସୂଚନା ରହିଛି ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି। ଆପଣ ଦେଖୁଥିବେ ଛାତ୍ର କଂଗ୍ରେସ ସମେତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆପଣ ଦେଖୁଥିବେ ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ ଆଞ୍ଚଳିକ ଅଫିସ ରହିଛି, ସେ ଅଫିସ ସମ୍ମୁଖରେ ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋକୁ ସେମାନେ ଧରିଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ କିଭଳି ଭାବରେ ଏତେ ଶୀଘ୍ର ଏ ବ୍ରିଜ୍ ଗୁଡ଼ିକ ରେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି, ତା ସହିତ ବ୍ରିଜ୍ ଉପରୁ ଖୋଳା ଛାଡ଼ୁଛି, ଯାହାଫଳରେ କି ରାଜଧାନୀ ବାସିନ୍ଦାମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଯେଉଁ ଠିକା ସଂସ୍ଥା ଏହାକୁ କରିଛି ଏଆଇପିଏଲ୍, ତାକୁ ତୁରନ୍ତ ବ୍ଲାକଲିଷ୍ଟେଡ୍ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଜୟଦେବ ବିହାର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣର ଆଞ୍ଚଳିକ କାର୍ଯ୍ୟାଳୟ, ଯେଉଁଠିକି ଛାତ୍ର କଂଗ୍ରେସ ସମେତ ଜିଲ୍ଲା କଂଗ୍ରେସ ମଧ୍ୟ ଏଥିରେ ସାମ୍ନା କରିଛି ଏବଂ ତା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସହିତ ୟାସିର ନୱାଜ ଅଛନ୍ତି ଯେ କ'ଣ କହିବେ, ଆଜି ଆପଣମାନେ ଜାତୀୟ ରାଜପଥ ପ୍ରାଧିକରଣ ଆଞ୍ଚଳିକ କାର୍ଯ୍ୟାଳୟ ଘେରାଉ କରୁଛନ୍ତି ଯେ ଦେଖିବା ପ୍ରତି ଓଭରବ୍ରିଜ୍ ଗୁଡ଼ିକର ଅବସ୍ଥା ସମାନ।
ଦେଖନ୍ତୁ, ନେହେରୁ ସମୟରେ ଆପଣ ଦେଖିଥିବେ ଯେଉଁ ଓଭରବ୍ରିଜ୍ ସବୁ ହେଇଛି, ଆଜି ପର୍ଯ୍ୟନ୍ତ ଦୃଢ଼ ଭାବରେ ଛିଡ଼ା ହେଇଛି, କୌଣସି ଜାଗାରେ କ୍ଷୟକ୍ଷତି ହେଇନି, କାମ ସ୍ଥିତି ସୁଦୃଢ଼ ହେଇଛି। କିନ୍ତୁ ଏବେ ମୋଦି ସରକାର ସମୟରେ ଯେକୌଣସି ଓଭରବ୍ରିଜ୍ ତିଆରି ହେଇଛି, ଗୋଟେ ସାଟେଲାଇଟ୍ ଦ୍ୱାରା ନୂଆ ଟେକ୍ନୋଲୋଜି ଆଣିକି ସେମାନେ କାମ କରୁଥିଲେ କହୁଥିଲେ, କିନ୍ତୁ କ'ଣ ହେଉଛି, ଗୁଜୁରାଟ ଦେଖନ୍ତୁ, ବିହାର ଦେଖନ୍ତୁ, ଯେକୌଣସି ରାଜ୍ୟ ଦେଖନ୍ତୁ, ବ୍ରିଜ୍ କାମ 6 ମାସ ସରୁନି, ବ୍ରିଜ୍ଟା ଭୁଷୁଡ଼ି ପଡ଼ୁଛି। ଆମର ଆଇଗିଣିଆ ବ୍ରିଜ୍ 6 ମାସ ସରିନି, AIPL ସଂସ୍ଥାକୁ କାମ ଦେଲେ, ହଂସପାଳରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁ ଜାଗାରେ ନିମ୍ନମାନର କାମ ହେଉଛି, ଅଭିଯୋଗ ଆସିଲା। କିନ୍ତୁ ସେଇ ସଂସ୍ଥାକୁ କାମ ଦେଲେ, 6 ମାସ ପୁରୁନି, ବ୍ରିଜ୍ଟା ଗର୍ତ୍ତ ହେଇକି ସୃଷ୍ଟି ହେଲା, ଭାଙ୍ଗିବା ପରିସ୍ଥିତି ସୃଷ୍ଟି ହେଇଯାଇଛି। ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ସେ ବ୍ରିଜ୍ ଯିବା ଆସିବା କରିବେ ନା କରିବେନି, କାହାର ଜୀବନ କେତେବେଳେ ଯିବ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ଶ୍ରେୟ ନେଇଥିଲେ, ଲିଷ୍ଟ ଦେଇଥିଲେ, ଏହା କାମ କରିଛି ବୋଲି ବାହାବା ନେଇଥିଲେ, ଆଜି ବ୍ରିଜ୍ ଭୁଷୁଡ଼ି ପଡ଼ିଛି। କାହିଁକି ଅପରାଜିତା ଷଡ଼ଙ୍ଗୀ ମୁହଁ ବନ୍ଦ କରି ବସୁଛନ୍ତି? କାହିଁକି ନୀରବ ସାଜିଛନ୍ତି? ଅପରାଜିତା ଷଡ଼ଙ୍ଗୀ ଶ୍ରେୟ ବି ନିଅନ୍ତୁ ବ୍ରିଜ୍ ଭାଙ୍ଗିବାର, କେତେ ପିସି ନେଇଛନ୍ତି ଜବାବ ଦିଅନ୍ତୁ ପ୍ରଥମେ। ଶ୍ରେୟ ନେଲା ନେଉଛନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି? ଯଦି ପିସି ନେଇନାହାନ୍ତି, ସର୍ବପ୍ରଥମେ AIPL ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରି ତା ମାଲିକକୁ ଗିରଫ କରିବା ପାଇଁ ତାକୁ ଘୋଷଣା କରନ୍ତୁ ଏବଂ ଉଚ୍ଚସ୍ତରରେ କମିଟି କରି ତଦନ୍ତ କରନ୍ତୁ, ଏ ବ୍ରିଜ୍ ଯିବା ଆସିବା ପରିସ୍ଥିତି ହେଇପାରିବ ନା ହେଇପାରିବ ନାହିଁ, ଏବଂ NHAI ସାଧାରଣ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେଉ, ଏହା ଦାବି ରଖିଛି କଂଗ୍ରେସ ତରଫରୁ ଆଜି ଆମେ।
ତ କ'ଣ ଆଜି ପ୍ରୋଟେଷ୍ଟ କରିବେ ତ?
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ସିଧାସଳଖ ଭାବରେ ୟାସିର ନୱାଜଙ୍କର। କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶତ୍ରୁଘ୍ନ ଥିଲେ, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।